ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆପଣ ଯେଉଁ ଥମ୍ବନେଲ୍ ଦେଖିଲେ କି ଆପଣମାନଙ୍କ ପାଇଁ ରିଜର୍ଭେସନ୍ ଆଉ ରହିବ ହିଁ ନାହିଁ। ମୁଁ ଆପଣମାନଙ୍କୁ ଡିଟେଲରେ ବୁଝେଇଦେବି, ଆପଣମାନେ ଟିକେ ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛି, ଆପଣମାନେ ଦେଖିପାରୁଥିବେ, ନୂଆଦିଲ୍ଲୀ ତରଫରୁ ଆସିଛି, ଠିକ୍ ଅଛି। ନିଯୁକ୍ତି ପ୍ରକ୍ରିୟା ମଧ୍ୟରେ ଯୋଗ୍ୟତା ମାନଦଣ୍ଡ ପରିବର୍ତ୍ତନ ଗ୍ରହଣଯୋଗ୍ୟ ନୁହେଁ। ୟାର ଅର୍ଥ ହେଉଛି କ'ଣ ନା, ଆପଣମାନଙ୍କର ଯେଉଁ ମଝିରେ ଚେଞ୍ଜେସ୍ ହେଉଥିଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଯାଉଥିଲା ବା ଆପଣମାନଙ୍କର ନୋଟିଫିକେସନ୍ ବାହାରି ପଡ଼ିଲା ଯେକୌଣସି ଜବ୍ର, ଆଉ ଆପଣମାନଙ୍କର କ'ଣ ହେଉଥିଲା ନା ମଝିରେ ମଝିରେ ସେ ଚେଞ୍ଜେସ୍ କରୁଥିଲେ। କ'ଣ ପୋଷ୍ଟ ବଢ଼ିବା, ଏବେ କ'ଣ ବଢ଼ିପାରିବନି? ବିଲକୁଲ ବଢ଼ିପାରିବ। କିନ୍ତୁ ଯେଉଁ ଆପଣମାନଙ୍କର ରିଲାକ୍ସେସନ୍ ହେଇଗଲା, ଏଜ୍ ରିଲାକ୍ସେସନ୍ କିମ୍ବା କୌଣସି ଆପଣମାନଙ୍କୁ ଏକ୍ସଟ୍ରା ବେନିଫିଟ୍ ଦିଆଯାଉଥିଲା 3 ବର୍ଷ, 5 ବର୍ଷ, ସେ ଜିନିଷ ଆଉ ହୋଇପାରିବନି, ଠିକ୍ ଅଛି। କ'ଣଟା ହେଇ ରହିଛି ଆପଣମାନଙ୍କ ପାଇଁ ଡିଟେଲ୍ ଦେଖିବା, ଆଉ ତାପରେ ଦେଖିବା ଯେ ଆପଣମାନଙ୍କୁ ଯଦି ରିଜର୍ଭେସନ୍ ମିଳିବନି, କ'ଣ ପାଇଁ ମିଳିବନି, ଆଉ ଯଦି ମିଳିବ କେଉଁମାନଙ୍କୁ ମିଳିବ, ଆପଣମାନଙ୍କୁ ଡିଟେଲରେ ମୁଁ ବୁଝେଇଦେବି, ଠିକ୍ ଅଛି। ସେ କ'ଣ କହୁଛି ଦେଖନ୍ତୁ। ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରାର୍ଥୀଙ୍କ ପାଇଁ ଧାର୍ଯ୍ୟ ଯୋଗ୍ୟତା କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ସପୋଜ୍ ଆପଣଙ୍କର 18ରୁ 23 ବର୍ଷ ଗୋଟେ ବୟସ ସୀମା ଅଛି, ମାନେ ଏତିକି ବର୍ଷ ହିଁ ନିଆଯିବ, ଠିକ୍ ଅଛି। ଆଉ ଯଦି ଆପଣମାନେ କହିବେ 5 ବର୍ଷ ରିଲାକ୍ସେସନ୍ କରୋନା ପାଇଁ ଦିଅ, ବିଲକୁଲ ହେଇପାରିବନି। ମନେ ରଖିଥିବେ, କେବଳ କରୋନା କଥା କହୁଛି ମୁଁ, ଠିକ୍ ଅଛି। ନେକ୍ସଟ କଥା କ'ଣ, ଏଇଟା କେଉଁ କେଉଁଥିରେ ଲାଗୁ ହେବ? ଆପଣମାନଙ୍କର ସବୁଥିରେ ଲାଗୁ ହେବ। ଯେକୌଣସି ଆପଣମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣମାନଙ୍କର ଲାଗୁ ହେବ, ଠିକ୍ ଅଛି। ଆପଣମାନଙ୍କର ଆଗକୁ ଆସୁଥିବେ, ଆପଣମାନଙ୍କର SI ହେଇଗଲା, ଆପଣମାନଙ୍କର OISF ହେଇଗଲା, ଠିକ୍ ଅଛି, ହୋମଗାର୍ଡ଼ ହେଇଗଲା। କେଉଁଟା ଡିଫେନ୍ସ ଜବ୍ ଭିତରେ, ଡିଫେନ୍ସ ନନ୍ ଡିଫେନ୍ସ ଜବ୍ କଥା କହିବା ଆମେ, ଆପଣଙ୍କର OSSC ହେଇଗଲା, OSSSC ହେଇଗଲା, OPSC ଯେଉଁ କଣ୍ଡକ୍ଟ କରୁଛି, ଆପଣମାନଙ୍କର କେଉଁଥିରେ ବି ଏକ୍ସଟ୍ରା ବେନିଫିଟ୍ସ ଆପଣଙ୍କୁ ମିଳିବ ନାହିଁ। ଯେଉଁ ଏକ୍ସଟ୍ରା ଆପଣଙ୍କ ପାଇଁ ମିଳୁଥିଲା କରୋନା ଏଜ୍ ରିଲାକ୍ସେସନ୍, ଠିକ୍ ଅଛି, କିଛି ମିଳିବନି। ତେଣୁକରି ଆପଣମାନଙ୍କୁ ଯଦି ଆପଣମାନେ ଭାବୁଛନ୍ତି କି SC, ST ଆଉ OBC ମାନଙ୍କୁ ବା SEBC ମାନଙ୍କୁ ଯେଉଁ ମିଳୁଥିଲା ସେଟା କ'ଣ ମିଳିବନି କି? ବିଲକୁଲ ସେଟା ମିଳିବ ଆପଣମାନଙ୍କୁ। ତେଣୁକରି ଟେନସନ୍ ନେବାର କିଛି କାରଣ ନାହିଁ। ଏ ନୋଟିସଟା ଦେଖି ବେଶୀ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଯଦି କିଛି କନଫ୍ୟୁଜନ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।